ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ମୁଁ ଇନଷ୍ଟାମାର୍ଟକୁ ସ୍କିପ୍ କରିକି ଭାବିଲି ଚାଲ ପୂର୍ବ ଭଳିଆ ଯାଇକି ରିଲାଏନ୍ସ ଯାଇକି କିଛି ସପିଂ କରିକି ଆସିବା, because ମୋତେ ଏମିତି ଲାଗୁଛି ଯେମିତି ମୋର ଏଜ୍ ହେବାରେ ଲାଗିଛି, ମୋତେ ଗ୍ରସରୀ ସପିଂ ବେଶୀ ଖୁସି ଦେଉଛି। ବଟ୍ ମୁଁ ସେଠୁ ବହୁତ ଜିନିଷ ତ ଆଣିଛି, ତିନିଟା ବ୍ୟାଗ୍ ଫୁଲ୍ ହେଇଯାଇଛି। ବଟ୍ କିଛିଟା ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ଦେଖେଇବି ଯୋଉଟା ମୋତେ ଆଜି ବହୁତ ବେଶୀ ବଢ଼ିଆ ଲାଗିଲା। ସୋ ଫାର୍ଷ୍ଟ ଅଛି ଏଇଟା, ଯୋଉଟା କାଷ୍ଟ ଆଇରନ୍ର ତାୱା ଅଛି ଫର୍ ରୋଟି। ମାନେ ମୋତେ ଏମିତି ଲାଗୁଛି ଯେତେ ଆମ ପାଖରେ ତାୱା ଥିଲେ, କଡ଼ାଇ ଥିଲେ ବି କମ୍ ହେଇଯାଉଛି। ତ ମୁଁ ଆଉ ଗୋଟେ କାଷ୍ଟ ଆଇରନ୍ ବାଲା ନେଇ ଆସିଛି। କ୍ୱାଲିଟି ବହୁତ ବେଶୀ ବଢ଼ିଆ ଅଛି, ମୋତେ ତ ବହୁତ ବେଶୀ ବଢ଼ିଆ ଲାଗିଲା। ଏଇଟା ଲୁଗା ଶୁଖିବା ପାଇଁ, ଆପଣ ଜାଣିଥିବେ, ହ୍ୟାଙ୍ଗ କରିବା ପାଇଁ, ଛୋଟ ଛୋଟ ଜିନିଷ ଶୁଖିବା ପାଇଁ ବହୁତ ଇଜି ହୁଏ। ତ ଏଇଟା 79 ରୁପିଜ୍ ଥିଲା, ତ ଏଥିରୁ ଦୁଇଟା ନେଇ ଆସିଛି, ଏଇଟା ଗୋଟେ ଆଣ୍ଡ ଏଇଟା ଗୋଟେ। ରିଲାଏନ୍ସରେ ଏତେ ସାରା ଅଫର୍ ଥିଲା, ମାନେ କହିପାରିବିନି। ଏଇଟା ତିନିଟାର ସେଟ୍ ଅଛି 199, ବହୁତ ହି ବେଶୀ ବଢ଼ିଆ ଅଛି। ନର୍ମାଲି ପାସ୍ତା ବଗେରା ସବୁକୁ ଡ୍ରାଏ କରିବା ପାଇଁ ଏଇଟା ହିଁ ମୋତେ ବହୁତ ବେଶୀ ବଢ଼ିଆ ଲାଗିଲା। ଦେନ୍ ବହୁତ ସାରା ଧୂପ ଆଣିଛି। ମାନେ ରିଲାଏନ୍ସ ଗୋଟେ ଏମିତି ଜାଗା ଯୋଉଠି ଆପଣଙ୍କୁ କିଛି ବି ସପିଂ କରିବାର ନଥିବ ନା, ଫିର୍ ବି ଆପଣ ବହୁତ ସାରା କରିନେବେ। ତ ଏଇଟା ବହୁତ ସାରା ଧୂପ ଆସିଛି। ଦେନ୍ ନର୍ମାଲ ବିସ୍କେଟ୍, ଏସବୁ ଜିନିଷ, ବାଥରୁମ୍ ଆସେସରିଜ୍, ସେଗୁଡ଼ା ସବୁ ମୁଁ ଆଉ ଦେଖଉନି। ଏଇଟା ସବୁ ନର୍ମାଲି ଗଲେ ହିଁ ଗୋଟେ ଦୁଇଟା ପଡ଼ିଯାଏ। ମ୍ୟାଗି ହେଇଗଲା, ଏସବୁ ଜିନିଷ। ତାପରେ କମ୍ଫର୍ଟ, ଏଇଟା ତ ହେଉଛି ମୋର ଫେଭରେଟ୍। ଯଦି ଆପଣମାନେ ୟୁଜ୍ କରୁନାହାନ୍ତି, ଡେଫିନେଟଲି ୟୁଜ୍ କରନ୍ତୁ। ଡ୍ରେସ୍ ଏମିତି ସ୍ମେଲ୍ ହୁଏ ଚୁମେଶ୍ୱରୀ ଏଇଟା। ଦେନ୍ ମୁଁ ଯେଉଁ ଜିନିଷ ପାଇଁ ଆପଣମାନଙ୍କୁ ଦେଖିବା ପାଇଁ ଆସିଛି, ଏଇଟା ଟିଫିନ୍ ବକ୍ସ ଅଛି ଯୋଉଟା କାଚର ଅଛି। ମୁଁ ଅଫିସ୍ ଆକ୍ଚୁଆଲି ଟିଫିନ୍ ନେଇକି ଯାଏ, ସୋ ଏଇଟା ବହୁତ ହି ବେଶୀ ବଢ଼ିଆ ଅଛି। ପ୍ରାଇସ୍ ତ ବହୁତ ବେଶୀ ଅଧିକା ଥିଲା, 1200 ସମଥିଙ୍ଗ ଥିଲା। ଅଫର୍ ପ୍ରାଇସ୍ ମୋତେ 600 ମିଳିଛି। ଦେଖିପାରିବେ, ଏଇଟା ତିନିଟା କମ୍ପାର୍ଟମେଣ୍ଟ ଅଛି, ସୋ ବହୁତ ଇଜିଲି ଆପଣ ନେଇପାରିବେ ଜିନିଷ। ମୁଁ ଅଲରେଡ଼ି ଏଇଟାର ଗୋଟେ ୟୁଜ୍ କରୁଛି, ବଟ୍ ସେଇଟା ଷ୍ଟିଲ୍ ବାଲା ଥିଲା। ମୁଁ କାଚ ବାଲା ବହୁତ ଦିନରୁ ଖୋଜୁଥିଲି, ଆଜି ପାଇଗଲି। ସୋ ଏଇଟା ଗୋଟେ ନେଇ ଆସିଛି। ସେମ୍ ସେଇ ଜାଗାରୁ ହିଁ ମୋତେ ଦୁଇଟା ଆହୁରି କ୍ୟୁଟ୍ କ୍ୟୁଟ୍ ମିଳିଗଲା। ଏଇଟା ବୋଧେ ଥିଲା ଫର୍ 189, ଏଇଟା ଅଛି 129। ଦେଖିପାରୁଥିବେ। ମୋତେ କାଚର ଟିଫିନ୍ସ ବହୁତ ବେଶୀ ପସନ୍ଦ, ବହୁତ ବେଶୀ। କ'ଣ ହୁଏ ନା, ଏଇଟା ଆପଣ ଫ୍ରିଜରେ ବି ଷ୍ଟୋର କରିପାରିବେ, ମାଇକ୍ରୋୱେଭରେ ଗରମ କରିକି ବି ଖାଇପାରିବେ। ସୋ ଏଗୁଡ଼ା ସବୁ ଆଣିଛି। ବାସନ ମଜା ସାବୁନ, ଦେନ୍ ସ୍କଚ୍ ବ୍ରାଇଟ୍, ତାପରେ ଟଏଲେଟ୍ ପାଇଁ, ଦେନ୍ ବଡି ଲୋସନ୍, ଦେନ୍ ହେଲା ଏଗେନ୍ ଆଉ ଗୋଟେ ଧୂପ। ଏଇଟା ବଡ଼ ଧୂପ ଅଛି। ଏଇଟା ମୋତେ ଆଜି ଫାର୍ଷ୍ଟ ଟାଇମ୍ ଦେଖାଗଲା, ତ ସେଥିପାଇଁ ଆଣିଛି। ହୋପଫୁଲି ଏଇଟା ବହୁତ ବେଶୀ ବଢ଼ିଆ କାମ କରିବ। ଦେନ୍ ତାପରେ ଏଇ ବ୍ୟାଗ୍ ଅଲମୋଷ୍ଟ ଖାଲି ହେଇଯାଇଛି, ଆଉ ଏଥିରେ ସର୍ଫ ଅଛି, ଦେନ୍ ଏଥିରେ ମୁଗ ଅଛି, ଏସବୁ ଜିନିଷ ଅଛି। ଏଗୁଡ଼ା ମୁଁ ଆପଣମାନଙ୍କୁ ଦେଖଉନି, ମୁଁ ଇଣ୍ଟରେଷ୍ଟିଂ ଜିନିଷ ହିଁ ଖାଲି ଦେଖେଇବି। ଏଇଟା ଖାକରା ଅଛି। ଖାକରାର ଏବେ ମୁଁ ବହୁତ ବଡ଼ ଫ୍ୟାନ୍ ହେଇଯାଇଛି, ସୋ ଖାକରା ଗୋଟେ ନେଇକି ଆସିଛି। ଓ ସରି, ଏଇଟା ଗୋଟେ କେକ୍ ଅଛି। ମୁଁ ଜାଣିନି, ମୁଁ ଯେତେବେଳେ ବି ଯାଏ ନା, ଖାଲି ଇଆଡ଼ୁ ସିଆଡ଼ୁ ଜିନିଷ କରିକି ବହୁତ ଜିନିଷ ନେଇ ଆସେ। ବଟ୍ ଏଇ କଡ଼ାଇଟା ଦେଖନ୍ତୁ, ଏଇଟା ଅଛି ଫର୍ 449, ମାନେ 450 ଟଙ୍କା। ଷ୍ଟିଲ୍ର କଡ଼ାଇ ଅଛି, ବହୁତ ହି ପରଫେକ୍ଟ ଅଛି। ଘରେ ଦୁଇ ତିନି ଜଣଙ୍କ ପାଇଁ ପରଫେକ୍ଟ ଅଛି। ତ ଏଇଟା ମୁଁ ନୂଆ ନେଇକି ଆସିଛି। ଆଉ ମୋତେ ରିଲାଏନ୍ସ ଗଲେ କ'ଣ ଭଲ ଲାଗେ ନା, ଇନଷ୍ଟାମାର୍ଟରେ ଏସବୁ କିଣିବାର ଫିଲ୍ ଆସୁନି, ବଟ୍ ରିଲାଏନ୍ସରେ ବହୁତ ଆସେ ଫିଲ୍। ଦେନ୍ ଏଇଟା ସେକେଣ୍ଡଟା ବି ଖାଲି ହେଇଗଲା। ଥର୍ଡ଼ଟାରେ ଅଛି ଏଇଟା ସବୁ ଫେସ୍ ଟାୱେଲ୍ ଅଛି। ଏଇଟା ଅଛି, ଯଦି ଆପଣମାନେ ଏଇଟା କେବେ ଟ୍ରାଏ କରିନାହାନ୍ତି ତାହେଲେ ଟ୍ରାଏ କରିବେ। ଏଇଟା ଅଛି ଆପଣଙ୍କର ୟୋଗା ବାର୍। ମୋତେ ଏଇଟା ବହୁତ ବେଶୀ ପସନ୍ଦ। କିଛି ମିଠା ଖାଇବା ପାଇଁ କ୍ରେଭିଂସ୍ ହେଉଥାଏ, ମୁଁ ଏଇଟାକୁ ଖାଇଦିଏ, ବହୁତ ହି ବେଶୀ ବଢ଼ିଆ ଲାଗେ। ତ ଏଇଟା ଆଣିଛି। ଦେନ୍ ନର୍ମାଲ ବେକିଂ ପାଉଡର, ଏଇଟା ଫେସ୍ ଟାୱେଲ୍। ଏଗେନ୍ ମୁଁ ତ ବହୁତ ସାରା ଆକ୍ଚୁଆଲି ଧୂପ ଧରିକି ଆସିଛି। ଦେନ୍ ଏଇଟା ହେଲା ସୋୟା ସସ୍ ଛୋଟ, because ମୁଁ ଏ ସସ୍ ବଗେରା ବେଶୀ ଅର୍ଡ଼ର କରୁନି, ସୋ ଗୋଟେ ଛୋଟ ସୋୟା ସସ୍ ଖାଲି ଆଣିଛି। ବାକି ବହୁତ ସାରା ଜିନିଷ ମୁଁ ଅନଲାଇନ୍ ଅର୍ଡ଼ର କରିଛି, ତ ଆଣିଲିନି। ଆଉ ଏଇ ଫ୍ଲେଭରଟା ମୋତେ ବହୁତ ବେଶୀ ପସନ୍ଦ ନୁଡୁଲ୍ସ। ଯଦି ଟ୍ରାଏ କରିନାହାନ୍ତି କରିବେ, ଟମାଟୋ ଫ୍ଲେଭର ଅଛି। ତାପରେ ୟା ଭିତରେ ଅଛି, ୟେସ୍, ଏଇଟା ହେଲା ଓଭରନାଇଟ୍ ଓଟ୍ସ ରଖିବା ପାଇଁ। ଏଇଟା ବହୁତ ହି ବେଶୀ ଇଣ୍ଟରେଷ୍ଟିଂ ଲାଗିଲା, ତ ସେଥିପାଇଁ ନେଇକି ଆସିଛି। ଆଉ ତାପରେ ୟା ଭିତରେ କ'ଣ ଅଛି? ବାବା, ଏଇଟା କେତେ ଓଜନ ଅଛି! ଓକେ, ଏଥିରେ ସର୍ଫ ଅଛି, ଦେନ୍ ସେ ବିରି ଅଛି, ଏସବୁ ଜିନିଷ ଅଛି ଯୋଉଟା ସବୁ ନର୍ମାଲ ଜିନିଷ। ଗ୍ରସରୀ ଆଇଟମ୍ ମୁଁ ଦେଖଉନି, ଏ ଭିତରେ ଫୁଲ୍ ହେଇଛି। ତ ଆପଣମାନେ କହିବେ ଆପଣମାନଙ୍କୁ କୋଉ ଜିନିଷଟା ଇଣ୍ଟରେଷ୍ଟିଂ ଲାଗିଲା। ସେ ଟିଫିନ୍ ବକ୍ସଟା, କଡ଼ାଇଟା ଆଉ ସେ ତାୱାଟା ବହୁତ ବେଶୀ ବଢ଼ିଆ ଲାଗିଲା। ଠିକ୍ ଅଛି, ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। Till then, bye, and please comment କରିବେନି କି ଗ୍ରସରୀ ସପିଂ କ'ଣ ପାଇଁ ଦେଖାଉଛ। ଗୋଟେ ଦୁଇଟା ଭଲ ସାମାନ ଦେଖେଇଦେଲି, ଯୋଉଟା ଆପଣମାନେ ଦେଖିକି ମେ ବି ଆଣିବେ, ଯୋଉଟା ମେ ବି ଆପଣଙ୍କ କାମରେ ଆସିଯିବ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye. ओहो, मैं तो थक गई।